ଏଇଠି ମାନେ ସବୁ ସପ୍ତମ କ୍ଲାସ୍ର, ସବୁ କ୍ଲାସ୍ର, ସପ୍ତମ କ୍ଲାସ୍ର ଏମାନେ ସବୁ ଆଜି ସବୁ ମିଶିକି ଏଠି ଏକାଠି ହେଇଛନ୍ତି। ଆଉ କାହିଁକି ଏକାଠି ହେଇଛନ୍ତି ଆମେ ଦେଖିବା। ଏଠି ଦେଖିଲା ବେଳକୁ ଇଏ ଜଣେ ବସିଛି, ବସି କ'ଣ କରୁଛି ନା ଖୋଳୁଛି, ସେ ଚୁଲି କରୁଛି, ଚୁଲି ପ୍ରସ୍ତୁତ କରୁଛି। ହଁ, ଏଠି କାହ୍ନା ବି ଆସିକି ସିଆଡ଼େ ଦୂରରୁ ଆସିଛି, ଗତ ହୋଲିରେ ଆସିଛି। ଆଉ ଏଠି ସୋମନାଥ ବସିଛି, ଆଉ ଏଠି ଭୋଳା ବସିଛି। ସେ ସମସ୍ତେ ଏକାଠି ହେଇଛନ୍ତି। ସେମାନେ କ'ଣ ତାଙ୍କର ମନର ଗୋଟେ ଆଗ୍ରହ ଥିଲା ତ ସେମାନେ ଗୋଟେ ଭୋଜି କରିବେ ବୋଲି ସବୁ ଏକାଠି ହେଇକି ସବୁ ଚଲେଇଛନ୍ତି ଏଠି ଆସିକି ଏଇ ପାଖରେ ଆମ୍ବ ଗଛ ମୂଳରେ। ଆଉ ସେମାନେ ବର୍ତ୍ତମାନ ଏଠି ଦେଖିବା ଅନ୍ନ, ଦେଖିବା ଯଦି ଅନ୍ନ ସବୁ ଆସିକି ରୋଷେଇ କରିସାରିଲେଣି ଅଲରେଡ଼ି ସେମାନେ। ତାପରେ ଏଠି ଗୋଟେ ଆଇଟମ୍ ସେ କରୁଛନ୍ତି, ପକୋଡ଼ା କରିବେ ବୋଲି। ଆଉ ପ୍ରଥମେ ସେ ପକୋଡ଼ା କରିବେ, ଛାଣିବେ, ଛାଣିକି ଖାଇବେ, ତାପରେ ଯାଇକି ରୋଷେଇ କରିବେ, ରୋଷେଇ କରିକି ଖାଇବେ। ଆଉ ସେଥିପାଇଁ ସେମାନେ ବର୍ତ୍ତମାନ ଏଠି ବସିଛନ୍ତି। ଆଉ ଏଠି କର୍ଣ୍ଣଫ୍ଲୋର୍ ପକେଇଛନ୍ତି ଆଉ ବେସନ ପକେଇଛ। କ'ଣ ପକେଇଛ ଏଥିରେ? କ'ଣ କ'ଣ ପକେଇଛ? ବେସନ ପଡ଼ିଛି ନାଇଁ? ତାପରେ ହାତରେ ଅଣ୍ଡା ଅଛି ନାଇଁ? ଅଣ୍ଡା ପଡ଼ିବ ନାଇଁ? ହଁ। ଆଉ କ'ଣ ପଡ଼ିବ? ଏଇଟା କ'ଣ? ଅଦା ରସୁଣ ପେଷ୍ଟ ପଡ଼ିବ ନାଇଁ କି? ହଁ। ଆଚ୍ଛା, ହଉ, ପକ ବସ୍ତା କିଛି ସାଇଡ଼ ହେଲା। ଯେଉଁ ଦେଖିବାକୁ ଗଲେ ସମସ୍ତେ ସବୁ ପିଲା ମିଶିକି ଏଠି ଗୋଟେ ଆୟୋଜନ କରିଛନ୍ତି। ଛୋଟ ଛୋଟ ପିଲାମାନେ ସମସ୍ତେ ତାଙ୍କ ମନ ଭିତରେ ଆଗ୍ରହ ହେଲା, ତେଣୁ ଗୋଟେ ଭୋଜି କରିବେ ବୋଲି ସେ ତେଣୁକରି ଏଠି ସମସ୍ତେ ବସିଛନ୍ତି। ଆଉ ବସିକି ସମସ୍ତେ ଏକାଠି ହେଇଛନ୍ତି ଆଉ ଗୋଟେ ଭୋଜି କରିବେ ବୋଲି ସେମାନେ ମନ ଭିତରେ ଆୟୋଜନ କରିକି ଏଠି ଆସିକି ଆୟୋଜନ କରିସାରିଲେଣି ଅଲରେଡ଼ି। ଅନ୍ନ ହେଇସାରିଲାଣି, ବର୍ତ୍ତମାନ ସେ ପକୋଡ଼ା କରିବେ ବୋଲି ବର୍ତ୍ତମାନ ତାଙ୍କର ପ୍ରସ୍ତୁତି ଚାଲିଛି। ହଁ, ଏସବୁ ପିଲାମାନେ, ଛୋଟ ଛୋଟ ପିଲାମାନେ ଯେଉଁ ବସିଛନ୍ତି, ତା ଭିତରେ ଏଠି ଯଦି ଆମେ ଦେଖିବା, ହଳଦୀ ମସଲା ଗୁଣ୍ଡ ହଳଦୀ ଟିକେ ବର୍ତ୍ତମାନ ପକେଇଲେ।
Red chilli powder.
ଆଉ ଏ ଲଙ୍କା ବର୍ତ୍ତମାନ ଧରିଛନ୍ତି, ଲଙ୍କା ବି ଟିକେ ପକାଉଛନ୍ତି। ପକୋଡ଼ା କରିବେ ବୋଲି ସବୁ ତାଙ୍କର ଚାଲିଛି, ମସଲା ଟିକେ ଟିକେ ଆୟୋଜନ କରୁଛନ୍ତି। କରି ପାଉଡ଼ର ହେଲା, ପକ କରି ପାଉଡ଼ର ବର୍ତ୍ତମାନ ପକେଇଲେ। ଆଉ ମସଲା ସବୁଥିରେ ଟିକେ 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 ପକେଇ ଦଉ। ବର୍ତ୍ତମାନ ସେମାନେ ଫେଣ୍ଟିଆ ପ୍ରସ୍ତୁତ କରୁଛନ୍ତି। ଏଟା କରିଣ୍ଡର ଯେଉଁଟା କରିଣ୍ଡର ଦେଖି ଉଡ଼ିଯିବ, ଉଡ଼ିଯିବ, ପବନ ହେଉଛି, ଜୋର ପବନ ହେଉଛି। ଗରମ ମସଲା ନାଇଁ? ହଁ, ଗରମ ମସଲା ବି ଟିକେ ଏଥିରେ ପଡ଼ିବ ନାଇଁ? ହଁ, ଗରମ ମସଲା। ହଉ।
ଆଉ ଟିକେ ପକେଇ ଦିଅ। ତାପରେ ପେଷ୍ଟ।
ତାପରେ ସବୁ ମସଲା ଟିକେ ଟିକେ ପଡ଼ୁଛି ନା?
ଚିକେନ ମସଲା। ତାପରେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ସବୁ ଦିଅ ନାଇଁ, ଅଧା।
ହଉ।
ସେତିକି ଦେଖିଲ, ସେତିକି ନା ସେତିକି ମାମା।
ହଁ, ଏଇଟା କ'ଣ?
ଦହି।
ଦହି ନାଇଁ? ହଁ, ଦେଖି।
ହଁ, ଏତିକି।
ପଡ଼ ପଡ଼ ପଡ଼, ଦହି ପଡ଼।
ହଁ।
ହଁ, ଏଇଟା ଅଣ୍ଡା ନାଇଁ? ଅଣ୍ଡା ତାପରେ ପଡ଼ିବ। ହଁ, ଆଉ ଯାଉ ସବୁ ମସଲା ପଡ଼ୁଛି ଏଥିରେ। ଆଉ ପିଲାମାନେ ସବୁ ମସଲା ପକେଇକି ଅଣ୍ଡା ବି ପକେଇଲେଣି ଏଥିରେ। ଆଉ ଗୋଟେ କରିବେ, ଗୋଟେ ଭଲ ଆଇଟମ୍ କରିବେ। ଆଉ ପକୋଡ଼ା ଆଇଟମ୍ ବର୍ତ୍ତମାନ କରୁଛନ୍ତି। ଆଉ
ବବୁଲ, ଆସିଲୁ ଟିକେ ପାଣି କାଢିବୁ।
ଧୀରେ ଧୀରେ ଉଡ଼ିଯିବ, ଧୀରେ ଧୀରେ। ଆଉ ଦେଖି, ଏଇଟା କ'ଣ?
Food colour.
ଓହୋ, ଫୁଡ୍ କଲର୍ ନାଇଁ? ଓହୋ, ଫୁଡ୍ କଲର୍ ବି ପଡ଼ିଲା।
ଉଡ଼ିଗଲା।
ଆଉ ଟିକେ ପକେଇଦବା।
ହଁ। ବାପାରେ, ପୁରା କଣରେ ଖାଲି କଲର୍ କଲର୍ ଦିଶିଲା ପୁରା ଅତି କଲର୍, ପୁରା ପୁରା କଲର୍।
ଉଠେଇ ପାରୁନି ଆଉ। ହଉ, ଚାଲ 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 ଚାଲ, କର କର କର।
ନିଆଁ ଲଗ। ଘୋଡ଼େଇ ଦିଅ, ନହେଲେ ପଡ଼ିଯିବ ଅଳିଆ ଅଳିଆ।
ଓ, ପିଲାମାନେ ବର୍ତ୍ତମାନ ପକେଇଛନ୍ତି ଏଥିରେ ଚିକେନ ବର୍ତ୍ତମାନ।
ଇଆଡ଼େ ଆଡ଼େ ଆଡ଼େ କରିଦେବୁ।
ଚିକେନ ପକୋଡ଼ା ବର୍ତ୍ତମାନ ପିଲାମାନେ ଛାଣୁଛନ୍ତି।
ତ ପକେଇବ ମୁଁ ଗୋଟେ ତୁଇ ଦିଦି ଆଡ଼େ ଆଡ଼ି। ଅନ୍ୟ ତ ଗୋଟେ ମୁସଲିମ ହେଇଯାଇଛି, ଦେଖୁନ କେମିତି ବାନ୍ଧୁଛି।
ହେ।
ଦେଖିକିରି ମୁଁ ହାତରେ କରିଦେଲୁ କଣ? ସ୍ୱାହା ସ୍ୱାହା ସ୍ୱାହା।
ପିଲାମାନେ ସମସ୍ତେ ଲାଗି ପଡ଼ିଛନ୍ତି ଆଉ ପକୋଡ଼ା ଛାଣିବାରେ ସମସ୍ତେ ଲାଗି ପଡ଼ିଛନ୍ତି।
ଆରେ କଣ ଆଣିଲ ଥୋଇ ଯାଇଥିଲେ?
ଏଇଥିରେ ରଖିବ, ଏଠି ପାଣି ଅଛି, ତାକୁ ଟିକେ ଧୋଇଦିଅ, ପରିଷ୍କାର କରିଦିଅ।
ଆରେ ଏବେ ତ ପଡ଼ିଛି, କାଢ କାଢ। ଆକୁଲି ସାତ ଘଡ଼ି।
ହଁ, ଏ ବାବା, ହଁ, ଛାଣିକି ସେମିତି ରଖ, ନାଇଁ ଆରାମସେ ଛାଣିକି ରଖ। ଆଉ ବର୍ତ୍ତମାନ ପିଲାମାନେ ସମସ୍ତେ ଛାଡ଼ୁଛନ୍ତି ବର୍ତ୍ତମାନ ପକୋଡ଼ା।
ହବନି।
ଚାଲିଛି ପକୋଡ଼ା ଛଣା ଚାଲିଛି ବର୍ତ୍ତମାନ। ଏ ସମସ୍ତେ ଲାଗିଛନ୍ତି। ବର୍ତ୍ତମାନ ସମସ୍ତେ ପକୋଡ଼ା ଛାଡ଼ିବା ପାଇଁ ଲାଗିଛନ୍ତି। ପ୍ରଥମେ ଷ୍ଟାର୍ଟର ଟିକେ ଟିକେ ସେମାନେ ଇଏ କରିବେ, ତାପରେ ଯାଇକି ରୋଷେଇ କରିବେ। ରୋଷେଇ କଲା ପରେ ତାପରେ ଖାଇବେ। ପିଲାଙ୍କ ପାଖରେ ପହଞ୍ଚିଛି। ପିଲାମାନେ ସକାଳୁ ଗୋଟେ ମାନେ ସମସ୍ତେ ମିଶିକି, ଏକାଠି ମିଶିକି, ତାଙ୍କର ସେ ସପ୍ତମ ବ୍ୟାଚ୍, ସପ୍ତମ କ୍ଲାସ୍ ପିଲା ସମସ୍ତେ ମିଶିକି ଗୋଟେ ଭୋଜି କରିବେ ବୋଲି ସେମାନେ ଆଜି ଆୟୋଜନ କରିଥିଲେ। ଆଉ ସମସ୍ତେ ଏଠି ଏ ବିଲ ପାଖରେ ଆସିକି ପହଞ୍ଚୁଛନ୍ତି। ଆଉ ମୁଁ ବି ଆସିକି ତାଙ୍କ ପାଖରେ ପହଞ୍ଚି ଟିକେ ଟିକେ ତାଙ୍କୁ ସହଯୋଗ କରିବା ପାଇଁ, ଛୋଟ ଛୋଟ ପିଲା ଯେହେତୁ କରୁଛନ୍ତି, ତାଙ୍କ ପାଖରେ ଆସିକି ଆମେ ପହଞ୍ଚିଛେ। ଆମ୍ବ ଗଛ ମୂଳରେ ସମସ୍ତେ ଆସିକି ପହଞ୍ଚୁଛନ୍ତି। ଏଇଠି ହିଁ ସେ ଭୋଜି ଆୟୋଜନ ତାଙ୍କର ଚାଲିଛି, ବର୍ତ୍ତମାନ ପ୍ରୋଗ୍ରାମ୍ ଚାଲିଛି। ଆଉ ସେଇ ଜାଗାରେ ବର୍ତ୍ତମାନ ଆମେ ଅଛେ। ସମସ୍ତେ ଏଠି ଅଛନ୍ତି, ଛୋଟ ଛୋଟ ପିଲାମାନେ ସପ୍ତମ ପଢ଼ୁଛନ୍ତି ସମସ୍ତେ। ଆଉ ସୋମନାଥ ଏଠି ପ୍ରଥମେ ଆରମ୍ଭ କଲାଣି, ତେଲ ବର୍ତ୍ତମାନ ପକେଇଲାଣି। ରୋଷେଇ କରିବାକୁ ସମସ୍ତେ ଅଛନ୍ତି ପିଲାମାନେ, ଆଉ ସେମାନେ ସମସ୍ତେ ରୋଷେଇ କରିବେ। ଆଉ ଛୋଟ ଛୋଟ ପିଲା ତାଙ୍କ ଭିତରେ ସବୁ ସେ ନିଜେ ନିଜେ ରୋଷେଇ କରିବେ, ନିଜେ ନିଜେ ସେମାନେ ଆୟୋଜନ କରିଛନ୍ତି। ହଁ, ତେଜପତ୍ର ବର୍ତ୍ତମାନ ତେଜପତ୍ର ପକେଇଛନ୍ତି ପିଲାମାନେ। ଆଉ ସେଥିରେ ଟିକେ, ଆଚ୍ଛା, ଏଇ ସବୁ କଲର୍ ଆସିବା ପାଇଁ ଯେହେତୁ ସେମାନେ ସେଇ ଷ୍ଟାଇଲରେ ଗୋଟେ ଚିନି ବି ସେ ପକାଉଛନ୍ତି। ଆଉ ଇଏ ଗୋଟା ମସଲା, ଏ ଗୋଟା ମସଲା ବି ପକେଇଲା। ସୋମନାଥ ଆମର ଅଛି, ତାକୁ ମିକ୍ସ କରିବା ପାଇଁ ଅଛି, ତାକୁ ଘାଣ୍ଟିବା ପାଇଁ ଅଛି। ଆଉ
ଏଇଟା କିଏ ଗୋଟେ ଧରଲା? ଧରେ, ରଖିତା, ଧରେ, ରଖିତା। ଆଉ
କ'ଣ କହୁଛୁ? କ'ଣ ଧରୁଛୁ? ଓ, ପିଆଜ ପଡ଼ିବ ତାପରେ ନାଇଁ?
ହଉ, କରେ।
ଆଚ୍ଛା, ଠିକ୍ ଅଛି, ପକା, ପକଉନୁ, ପକା ପକା, ଧୀରେ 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 ଧୀରେ।
ପେଷ୍ଟ ନା ପେଜ? ଗୋଟେ ପେଷ୍ଟ।
ହୁଁ, ହଁ, ଏସବୁ ବସିଛ, କ'ଣ ସବୁ ହେଲା? କ'ଣ ସବୁ କ'ଣ ଚାଲିଛି? ପକୋଡ଼ା। ହୁଁ, କାଇଁ ଦେଖି। ହଁ, ଦେଖି। ହଁ, ପାଟି ପାଟି ଗୋଟେ ଚାଲୁ। ହଁ, କ'ଣ ଲାଗୁଛି? ତମେ ତ ନିଜେ କରୁଥିଲ ଆଉ ନାଇଁ କି? ଭଲ ଅଛି? ହଁ, ତ ସରିଲାଣି? ସରିଲାଣି। ହଉ ହଉ ହଉ, ବଢ଼ିଆ। ହଉ, ତାପରେ କ'ଣ ଚାଲିଛି ଆଉ? ରୋଷେଇ ନାଇଁ କି? ହଁ, ହଉ, ଏସବୁ ଚାଲିଛି। ବର୍ତ୍ତମାନ ରୋଷେଇ ବ୍ୟବସ୍ଥା ପାଇଁ ଚାଲିଛି, ଆୟୋଜନ ଚାଲିଛି। ପିଆଜ ଫିଆଜ ପଡ଼ିଛି, ମସଲା ପଡ଼ିଗଲାଣି, ଅଦା ରସୁଣ। ପ୍ରଥମେ ପିଲାମାନେ ଯେଉଁ ପକୋଡ଼ା କରିଥିଲେ, ପକୋଡ଼ା ସବୁ ନିଜେ ନିଜେ, ଯେହେତୁ ପ୍ଲେଟ୍ ଆଣିନଥିଲେ, ସେମାନେ ସବୁ କାଗଜ ଦେହରେ ପୁଡ଼ିଆ କରିକି ସେଥିରେ ସବୁ ପକୋଡ଼ା ଟିକେ ଟିକେ ବର୍ତ୍ତମାନ ସମସ୍ତେ ଖାଇସାରିଲେଣି। ଆଉ ତାପରେ ଅପେକ୍ଷା ସେମାନେ କରିଛନ୍ତି ରୋଷେଇ ଆଉ କେତେବେଳେ ହେବ। ରୋଷେଇ ହେଲେ ସେମାନେ ବର୍ତ୍ତମାନ ଖାଇବେ। ଆଉ ଛୋଟ ଛୋଟ ପିଲାମାନେ ଆସିଛନ୍ତି, ଅପେକ୍ଷାରେ ବର୍ତ୍ତମାନ ଅଛନ୍ତି, ରୋଷେଇ ଚଲେଇଛନ୍ତି ବି। ରୋଷେଇ ଯେତେ ଶୀଘ୍ର ହେବ ସେମାନେ ସେତେ ଶୀଘ୍ର ଖାଇବା ଖାଇବେ ଆଉ ଘରକୁ ଯିବେ। ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ରୋଷେଇ କରିବାରେ।
ତୋ ଖୋଲି ନା କା ଖୋଲି ଏଇଟା?
ଆଉ ପିଲାଙ୍କର ସବୁ ରେଡ଼ି ହେଇଗଲାଣି, ବର୍ତ୍ତମାନ ଖାଲି ପାମ୍ପଡ଼ଟା ବାକି ଅଛି। ଆଉ ପାମ୍ପଡ଼ଟା ବର୍ତ୍ତମାନ ସେମାନେ ବସିଛନ୍ତି ରେଡ଼ି, ବର୍ତ୍ତମାନ ସମସ୍ତେ ଅଛନ୍ତି ଛାଣିବା ପାଇଁ। ଆଉ ପାମ୍ପଡ଼ଟା ଛାଣିଲା ପରେ ସେମାନେ ବସିବେ, ଖାଇବା ପାଇଁ ବସିବେ। ନାଇଁ, ଦୁଷ୍ଟାମି ନାହିଁ।
ହେଇନି।
କ'ଣ ପାମ୍ପଡ଼ ରେଡ଼ି ହେଇଛି ତ? ଏଥର କ'ଣ ଆରମ୍ଭ କରିବା ଖାଇବା? ଆଁ, ଭୋକ ହେଲାଣି ଜୋରେ? ନା ନାଇଁ, ଭୋକ ହେଇନି, ଭୋକ ହେଲାଣି। ଆଁ, ସକାଳୁ ଖିଆ ହେଇନି, ଭୋକ ହେଲାଣି। ଆଉ ପିଲାମାନେ ବର୍ତ୍ତମାନ ସମସ୍ତେ ରେଡ଼ି, ଆଉ ପାମ୍ପଡ଼ ବି ରେଡ଼ି। ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ଆରମ୍ଭ ହବ। ଆଁ, କ'ଣ ଆରମ୍ଭ କରିବା ତ? ଓକେ। ଓ, ଖାଇବା ପୂର୍ବରୁ ଆଗେ ପ୍ରଥମେ ଖାଇବା ପରେ ଥଣ୍ଡା ପିଇବା କଥା। ଏମାନେ ପିଲାମାନେ ସବୁ ବିପରୀତ, ଖାଇବା ପୂର୍ବରୁ ଆଗେ ଥଣ୍ଡା ଟିକେ ଟିକେ ସମସ୍ତେ ଆରମ୍ଭ କରିଦେଲେ। ତୁ ତ ଭଲ ପିଉଛୁ ଥଣ୍ଡା, ଆଉ ନାହିଁ? କେମିତି ପିଉଛୁ ଥଣ୍ଡା? ପିଲାମାନେ ବର୍ତ୍ତମାନ ପିଲାମାନଙ୍କୁ ସବୁ ସରିଲାଣି ରେଡ଼ି, ବର୍ତ୍ତମାନ ବର୍ଷା ବର୍ଷି ସରିଲାଣି। ସୋମନାଥ, କାଇଁ କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି? ହଉ। କ'ଣ ରେ ଶିବୁନୁ, ଭଲ ଲାଗୁଛି? ଆଁ, କ'ଣ ଲାଗୁଛି କିରେ ତମର? ତ ଭୋଜି ଭାତ କରୁଛ? ଆଁ, ଅ ହଉ, ଟେଷ୍ଟ କଲୁଣି?
ଭଲ ଲାଗୁଛି।
କରେ, ଟେଷ୍ଟ କରେ, କରନୁ ତୁ ଟେଷ୍ଟ। କ'ଣ କେମିତି ଲାଗୁଛି ଜୁସ୍ଟା? ଲୁଣ ଠିକ୍ ଅଛି ତ? ଆଁ, ଠିକ୍ ଠାକ୍ ଲାଗୁଛି ଟି? କ'ଣ ଲାଗୁଛି ରେ ଭୋଳା? ତା ମିଶି ଗୋଟେ ଭୋଜି ପ୍ରୋଗ୍ରାମ କରିକି ପିଲାମାନେ ବର୍ତ୍ତମାନ ବଢ଼ା ବଢ଼ି ୟାଙ୍କର ସବୁ ସରିଛି। ହଁ, ଚାହୁଁନୁ କ'ଣ ଲୁଚୁଛୁ? ଅନା ଇଆଡ଼େ। ଆରମ୍ଭ କଲଣି? ହଁ, କେମିତି କ'ଣ ଅଛି? ଭଲ ଅଛି ତ? ରଶ୍ମିତା? ହଉ ହଉ ହଉ, ସବୁ ଆରମ୍ଭ କର, ଖାଇବା ଆରମ୍ଭ କର ସବୁ।